ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ପିତୃ ଦିବସ ପାଳିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକର ମଙ୍ଗଳପୁର କେବିକେ ଗ୍ରୁପ୍ ଦ୍ୱାରା ପିତୃ ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ସଙ୍ଗୀତ ଗୁରୁ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ କଳା ପରିଷଦ ପ୍ରତିଷ୍ଠାତା ବଂଶୀଧର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିତୃ ଦିବସ ସମ୍ମାନରେ ଶ୍ରୀଯୁକ୍ତ ବିଶ୍ୱପ୍ରକାଶ ପୃଷ୍ଟିଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, ପ୍ରିୟଦର୍ଶିନୀ ସାମଲ, ମଲ୍ଲିକା ସାହୁ, ଶୁଭଶ୍ରୀ ପୃଷ୍ଟି, ବିକାଶ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ପିତୃ ଦିବସ ପାଳନ କରିଥିଲେ। ସଭା ଆରମ୍ଭରେ ପିତାମାତା ପାଇଁ ନନ୍ଦିନୀ ପ୍ରଭା ଦାସ ରଚିତ କେବିକେ କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ।
ଆଜି ଫାଦର୍ସ ଡେରେ ଗୋଟେ ସୁନ୍ଦର ଗୀତ କେବିକେ ଗ୍ରୁପ୍ ତରଫରୁ ପିଲାମାନେ ପରିବେଷଣ କରିବେ। ବାପା ମାଆଙ୍କ ଉଦ୍ଦେଶ୍ୟରେ ଗୀତଟି ପର୍ଯ୍ୟବେସିତ। ଏ ଗୀତଟିକୁ ଲେଖିଛନ୍ତି ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍। ଏ ଗୀତଟି ମ୍ୟୁଜିକ୍ ମୁଁ କରିଥିଲି ଏବଂ ବହୁତ ଚର୍ଚ୍ଚା ହେଇଥିଲା ଗୀତଟି। ବାପା ମାଆଙ୍କ ଉଦ୍ଦେଶ୍ୟରେ ଡେଡିକେଟେଡ୍ ହେଇଥିଲା ଗୀତଟି। ମୋ ପିଲାମାନେ ପରିବେଷଣ କରିବେ ଆଜି ଫାଦର୍ସ ଡେରେ। ମୁଁ ପିଲାମାନଙ୍କୁ ନିବେଦନ କରିବି ଏ ଗୀତଟି ଆରମ୍ଭ କରିବେ।
ମୋ ବାପା ପରି କିଏ ହେବ ଦୁନିଆରେ, ଛାଇ ପରି ପାଖେ ଥିବ ସୁଖରେ ଦୁଃଖରେ। ମୋ ବାପା ପରି କିଏ ହେବ ଦୁନିଆରେ, ଛାଇ ପରି ପାଖେ ଥିବ ସୁଖରେ ଦୁଃଖରେ। ତମେ ମୋର ବାପା, ତମେ ମୋର ମା, ତାଙ୍କରି ପାଇଁ ମୁଁ ଦେଖିଛି ଦୁନିଆ, ତାଙ୍କ ବିନା କିଛି ନାହିଁ ଏଇ ଜୀବନରେ। ମୋ ବାପା, ମୋ ବାପା, ମୋ ବାପା, ମୋ ବାପା। ପଡ଼ିଗଲେ ହାତ ଧରି ନିଅନ୍ତି ସମ୍ଭାଳି, ଲୁଚି ଲୁଚି କାନ୍ଦନ୍ତି ସେ ଦେଲେ ଟିକେ ଗାଳି। ମାର ମମତା ଦେଇ ଦିଅନ୍ତି ଖୁଆଇ, ଶୁଆଇ ଦିଅନ୍ତି କେତେ ମିଠା ଲୋରି ଗାଇ। ପଡ଼ିଗଲେ ହାତ ଧରି ନିଅନ୍ତି ସମ୍ଭାଳି, ଲୁଚି ଲୁଚି କାନ୍ଦନ୍ତି।